ଜଗନ୍ଧେଶ୍ୱରାୟ ନମଃ। ପଞ୍ଚଦେବ ନମସ୍ତୁତେକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଭଗବାନ ନାରାୟଣଙ୍କର ଦ୍ୱିତୀୟ ଅବତାର ନାରଦଙ୍କର ପ୍ରସଙ୍ଗ ଆପଣ ଶ୍ରବଣ କରୁଥିଲେ। ନାରଦଜୀ ମହାରାଜ କେମିତି ଶ୍ରୀମତୀଙ୍କ ମୋହରେ ପଡ଼ିଲେ, ଭଗବାନ ବିଷ୍ଣୁ ମାୟା ପ୍ରସାରିତ କଲେ, ଯାହାଫଳରେ ନାରଦ କ୍ରୋଧାତୁର ହେଇକି ଭଗବାନଙ୍କୁ ମଧ୍ୟ ଶ୍ରାପ ଦେଇଛନ୍ତି। ପରବର୍ତ୍ତୀ କାଳରେ ପ୍ରଭୁ ନିଜେ ମାୟା ବିସ୍ତାର କରିବାର କାରଣ ମଧ୍ୟ ବତେଇଲେ, କ'ଣ ପାଇଁ ନାରଦଙ୍କୁ ପ୍ରଭୁ ଅଭିମାନ ତୁଟେଇଛନ୍ତି, କ'ଣ ପାଇଁ ବିବାହ କରିବାକୁ ଦେଲେ ନାହିଁ, କ'ଣ ପାଇଁ ଶ୍ରାପ ମୁଣ୍ଡେଇଲେ, ଏସବୁ କାରଣ ପ୍ରଭୁ ବିସ୍ତାରରେ ନାରଦଙ୍କୁ ବୁଝେଇଛନ୍ତି। ଆଜିର ଆଲୋଚ୍ୟ ବିଷୟ, ନାରଦ କେଉଁ ପରିସ୍ଥିତିରେ ବିବାହ କଲେ। ଏ ପ୍ରସଙ୍ଗ ଭଗବାନ ବେଦବ୍ୟାସଙ୍କ ରଚିତ ଶ୍ରୀମଦ୍ ଦେବୀ ଭାଗବତ ମହାପୁରାଣରେ ବର୍ଣ୍ଣିତ ଅଛି। ଷଷ୍ଠ ସ୍କନ୍ଦର ଅଧ୍ୟାୟ 26ରେ ପ୍ରସଙ୍ଗ ଆପଣ ଦେଖିପାରିବେ। ଏଥିରେ ଭଗବାନ ନାରାୟଣ ଏବଂ ନାରଦଙ୍କର ସମ୍ବାଦ ଚାଲିଛି। ବଡ଼ ବଡ଼ ଜ୍ଞାନୀମାନଙ୍କର ଚିତ୍ତକୁ ଆକୃଷ୍ଟ କରିକି ମହାମୋହରେ ପକେଇ ଦିଅନ୍ତି, ତପସ୍ୱୀଙ୍କର ତପସ୍ୟାକୁ ନଷ୍ଟ କରିଦିଅନ୍ତି। ମା କେଡ଼େ ବିଚିତ୍ର, ସେ ଇଚ୍ଛାମୟୀ ତାରା। କାରେ ଦାଓ ବ୍ରହ୍ମପଦ, କାରେ କର ଅଧୋଗାମୀ। ମା ଇଚ୍ଛା କଲେ କାହାକୁ ବ୍ରହ୍ମପଦ ଦେଇ ଦିଅନ୍ତି, ପୁଣି କାହାକୁ ପତନ ଦେଖେଇ ଦିଅନ୍ତି। ସେଇ ବିଷ୍ଣୁ ମାୟା, ସେ କେତେବେଳେ କାହାକୁ ଉଠେଇ ଦବ, କେତେବେଳେ କାହାକୁ ପକେଇ ଦବ। ବ୍ରହ୍ମାକୁ ପିମ୍ପୁଡ଼ି କରିପାରେ, ପିମ୍ପୁଡ଼ିକୁ ବ୍ରହ୍ମା କରିପାରେ। ସେଇ ଭଗବତୀ ବିଷ୍ଣୁ ମାୟାଙ୍କର ମହିମା ସ୍ୱୟଂ ବିଷ୍ଣୁ କହୁଛନ୍ତି। ଦିନକର କଥା, ନାରଦଜୀ ମହାରାଜ ନିଜର ଭଣଜା ପର୍ବତ ମୁନିଙ୍କ ସାଙ୍ଗରେ ଭାରତବର୍ଷ ବିଚରଣ କରିବା ପାଇଁ ଆସିଲେ। ବହୁତ ତୀର୍ଥକୁ ସେ ବିଚରଣ କରିଛନ୍ତି। ସମଗ୍ର ପୃଥିବୀର ପବିତ୍ର ସ୍ଥାନ, ପବିତ୍ର ନଦୀ, ବିଭିନ୍ନ ତୀର୍ଥ ଏବଂ ପାବନ ଆଶ୍ରମ ସବୁକୁ ଦର୍ଶନ କରି କରିକି ସେ ପହଞ୍ଚିଛନ୍ତି ଗୋଟିଏ ସୁନ୍ଦର ସ୍ଥାନକୁ। ଗଛ ତଳେ ବସିଲେ। ଦୁଇ ଜଣଙ୍କ ଭିତରେ ଗୋଟିଏ କଥା ରହିଲା ଯେ ଆମେ ମାମୁଁ ଭଣଜା ଦୁଇ ଜଣ ପରସ୍ପରକୁ ସବୁ ନିଜର ମନର କଥା କହିବୁ, କେହି କାହାକୁ ଛାଡ଼ିବେ ନାହିଁ, କେହି କାହାର ସାଙ୍ଗରେ କପଟ ଆଚରଣ କରିବେ ନାହିଁ। ଏମିତି ମୈତ୍ରୀ ରହିବ ଦୁଇ ଜଣଙ୍କ ଭିତରେ, କିଛି ଗୋପନୀୟତା ରହିବ ନାହିଁ। ଦଦାତି ପ୍ରତି ଗୃହଣାତି ଗୁହ୍ୟମ ଆଖ୍ୟାତି ପୃଚ୍ଛତି ଭୁଙ୍କ୍ତେ ଭୋଜୟତେ ଚୈବ ଷଡ଼ବିଧି ପ୍ରୀତି ଲକ୍ଷଣମ୍। ପ୍ରେମର ଲକ୍ଷଣ 6ଟା ବତାଯାଇଛି ଶାସ୍ତ୍ରରେ। ଦଦାତି ପ୍ରତିଗୃହଣାତି, ଦବ ଏବଂ ନବ, କିଛି ନା କିଛି ଭଲ ବସ୍ତୁ ତାଙ୍କୁ ଦବ ଏବଂ ଯାହା ତାଙ୍କ ପାଖରେ ଥିବ ତାକୁ ଗ୍ରହଣ କରିବ। ଦଦାତି ପ୍ରତିଗୃହଣାତି ଗୁହ୍ୟମ ଆଖ୍ୟାତି ପୃଚ୍ଛତି, ନିଜର ମନର ଗୋପନୀୟ କଥା କହିବ ଏବଂ ତାଙ୍କର ଗୋପନୀୟ କଥାକୁ ମଧ୍ୟ ପଚାରି ବୁଝିବ, ଜାଣିବ, ସେୟାରିଂ କରିବ। ଏବଂ ଭୁଙ୍କ୍ତେ ଭୋଜୟତେ ଚୈବ, ତାଙ୍କ ବସ୍ତୁକୁ ଖାଇବ ଏବଂ ନିଜର ପ୍ରିୟ ବସ୍ତୁକୁ ତାଙ୍କୁ ଖୋଇବ, ନିଜେ କିଛି ରାନ୍ଧିକି ତାଙ୍କୁ ଖୋଇବ। ଏଇଟା ହେଲା ପ୍ରୀତିର ଲକ୍ଷଣ, ପ୍ରେମର ଲକ୍ଷଣ। ତେଣୁ ଏ ଯେଉଁ 6 ପ୍ରକାର ପ୍ରେମର କଥା କୁହାଯାଇଛି, ତାହା ଆମେ ଦୁଇ ଜଣ ନିର୍ବାହ କରିବା ବୋଲିକି କୁହାଗଲା। ପର୍ବତ ମୁନି ଏବଂ ନାରଦ ଦୁଇ ଜଣ ଏ କଥାରେ ସହମତି ହେଇଛନ୍ତି। ତାପରେ ସେମାନେ ବିଚରଣ କରିକି ବହୁତ ସୁନ୍ଦର ସ୍ଥାନକୁ ଆସିଛନ୍ତି, ବଡ଼ ଶାନ୍ତ ପରିବେଶ। ସେ ସମୟରେ ଅଷାଢ଼ ଶୁକ୍ଳ ଏକାଦଶୀ ତିଥି ମଧ୍ୟ ପ୍ରାୟ ଆସି ସାରିଛି। ଅଷାଢ଼ ଶୁକ୍ଳ ଏକାଦଶୀ ପାଖରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ ଚାତୁର୍ମାସ୍ୟ ସାଧୁ ସନ୍ନ୍ୟାସୀମାନେ ବିଚରଣ କରନ୍ତି ନାହିଁ, ଗୋଟିଏ ସ୍ଥାନରେ ରହନ୍ତି। ତାର ବହୁତ ଗୁଡ଼ା କାରଣ ରହିଛି। କାରଣ ଏଇ ଯେଉଁ ବର୍ଷା ଋତୁରେ ରାତ୍ରି ବିଶ୍ରାମର ସବୁଆଡ଼େ ସ୍ଥାନ ନଥାଏ। ଏଇ ବର୍ଷା ଋତୁରେ ବହୁ ପ୍ରକାର ଜଳଚର ଜୀବଜନ୍ତୁମାନେ ପୃଥିବୀକୁ ପଳେଇ ଆସନ୍ତି। ବହୁ ପ୍ରକାର ସାପ, ବିଛା ଆଦି ଏମାନଙ୍କର ବିଲରେ ଯେତେବେଳେ ପାଣି ପଶିଯାଏ, ଏମାନେ ପୃଥିବୀ ଉପରେ ବିଚରଣ କରନ୍ତି। ବହୁ ପ୍ରକାର ପୋକମାନଙ୍କର ଆବିର୍ଭାବ ଦେଖାଯାଇଥାଏ। ଦିନ ରାତି ଅହରହ ବର୍ଷା ହେଉଥାଏ। ଯଦି ଏତେ ବର୍ଷାରେ କେହି ଭେଦିବେ, ଗଛ ତଳେ ବି ରହିଲେ ସେ ଭେଦିବେ, ତ ଏଇ ଅବସ୍ଥାରେ ଭେଦିଲେ ତାଙ୍କ ଶରୀର ମଧ୍ୟ କ୍ଷୟ ହେଇଯିବ। ତେଣୁ ସବୁଆଡ଼ୁ ବିଚାର କରିକି 4 ମାସ ପର୍ଯ୍ୟନ୍ତ ସାଧୁ ସନ୍ନ୍ୟାସୀମାନେ ଗୋଟିଏ ସ୍ଥାନରେ ରହିବାର ନିୟମ ରହିଛି।
ଯାହାକୁ ଚାତୁର୍ମାସ୍ୟ ବ୍ରତ ବୋଲାଯାଏ। ଯେଉଁ ସ୍ଥାନରେ ସାଧୁସନ୍ତ ରୁହନ୍ତି, ସେଇଠି ପ୍ରତିଦିନ କଥା, କୀର୍ତ୍ତନ, ପ୍ରବଚନ, ସତ୍ସଙ୍ଗ ଆଦି ଆୟୋଜନ ହେଇଥାଏ। ସେ ଗାଁର ଅହୋଭାଗ୍ୟ ଥାଏ, 4 ମାସ କାଳ ସାଧୁସନ୍ତ ଗୋଟିଏ ସ୍ଥାନରେ ରହିକି ଧର୍ମର ପ୍ରଚାର କରନ୍ତି। ସଞ୍ଜୟର ଯେଉଁ ସୁରମ୍ୟ ନଗର, ସେଠି ପହଞ୍ଚିଛନ୍ତି ପର୍ବତ ମୁନି ଏବଂ ନାରଦ। ଚାତୁର୍ମାସ୍ୟ ଅଛି ବୋଲିକି ସଞ୍ଜୟ ବହୁତ ପ୍ରସନ୍ନ ହେଲେ ଯେ ଋଷିଙ୍କର ଆଗମନ ହେଲା। ତାଙ୍କୁ ପୂଜା ବନ୍ଦାପନା କରିବା ପରେ ଆଗାମୀ 4 ମାସ ପର୍ଯ୍ୟନ୍ତ ନିଜ ନଗରରେ ହିଁ ଅବସ୍ଥାନ କରିବାର ତାଙ୍କୁ ପ୍ରାର୍ଥନା କରିଛନ୍ତି। ସଞ୍ଜୟଙ୍କର ପୂଜା ସମ୍ମାନକୁ ଆଦର କରିକି ନାରଦ ଏବଂ ପର୍ବତ ଦୁଇ ଜଣଙ୍କର ସହମତିରେ ସେହି ସ୍ଥାନରେ ରହିବାର ଅନୁମତି ପ୍ରଦାନ କରିଛନ୍ତି। ବର୍ଷା କାଳ ଚାଲୁଛି ବୋଲି ଜାଣିକି ସଞ୍ଜୟ ରାଜା ନାରଦ ଋଷି ଏବଂ ପର୍ବତ ମୁନିଙ୍କର ଉତ୍ତମ ବ୍ୟବସ୍ଥା ରହିବ ବୋଲିକି ତାଙ୍କୁ ଗୋଟିଏ ଉପବନରେ, ନିଜ ପାଖରେ ଯେଉଁଠି ଗେଷ୍ଟ ହାଉସ୍ ଅଛି, ନିଜ ରାଜ ପରିସର ଭିତରେ ସେଠି ରଖିଛନ୍ତି ଏବଂ ନିଜର ପରମ ସୁନ୍ଦର କନ୍ୟା, ସୁଲକ୍ଷଣୀ କନ୍ୟା ଦମୟନ୍ତୀଙ୍କୁ ତାଙ୍କର ସେବାରେ ନିଯୁକ୍ତି ଦେଇଛନ୍ତି। ରାଜାଙ୍କର ଅର୍ଦ୍ଧାଙ୍ଗିନୀ ଏବଂ ତାଙ୍କର କନ୍ୟା ଦୁଇ ଜଣ ଆସନ୍ତି ଏବଂ ନିୟମିତ ଭାବରେ ଦୁଇ ଋଷିଙ୍କର ସେବାରେ ସଂଲଗ୍ନ ରୁହନ୍ତି। ଯେତେବେଳେ ତାଙ୍କୁ ପୂଜା ପାଇଁ ବେଲପତ୍ର, ତୁଳସୀ ଆଦି ଦରକାର ହୁଏ, ତାହା ଆଣିକି ବ୍ୟବସ୍ଥା କରନ୍ତି। ତାଙ୍କ ପାଇଁ ପୁଷ୍ପ, ଚନ୍ଦନ, ମାଳା ଆଦି ବ୍ୟବସ୍ଥିତ କରନ୍ତି। ଧୂପ ଦୀପ ସଜେଇ ଦିଅନ୍ତି। ତାଙ୍କର ପୂଜନ ସାମଗ୍ରୀ ମାଜି ଦିଅନ୍ତି। ଯେତେବେଳେ ସନ୍ଧ୍ୟା କାଳରେ ସେ ସତ୍ସଙ୍ଗ କରନ୍ତି, ନଗରର ସମସ୍ତ ନଗରବାସୀମାନେ ଆସିକି ସେ ସତ୍ସଙ୍ଗରେ ଯୋଗ ଦିଅନ୍ତି। ଦମୟନ୍ତୀ ଏବଂ ତାଙ୍କ ମା ମଧ୍ୟ ଏହି ସତ୍ସଙ୍ଗରେ ଆଗ ଧାଡ଼ିରେ ବସନ୍ତି। ଯେତେବେଳେ ବର୍ଷା ନଥାଏ, ଗରମ ଟିକେ ପ୍ରଚଣ୍ଡ ପଡ଼ିଥାଏ, ସେ ସମୟରେ ଏକ ରାଜକନ୍ୟା ଦମୟନ୍ତୀ ତାଙ୍କୁ ନିଜ ହାତରେ ଚଅଁର ଅଳଟ ବୁଲାନ୍ତି। ଏମିତି ସମୟ ବିତି ଚାଲିଲା। ଦେଖୁ ଦେଖୁ 2-3 ମାସ ବିତିଗଲାଣି। ରାଜକୁମାରୀ ପ୍ରତିଦିନ ସେବା କରୁ କରୁ ତା ମନରେ ଟିକେ ଟିକେ ନାରଦ ଋଷିଙ୍କ ପ୍ରତି ଆକର୍ଷଣ ଜାଗୃତ ହେଲା। ଦର୍ଶକ ବନ୍ଧୁ, ଗୋଟେ କଥା ଶାସ୍ତ୍ରରେ କୁହାଯାଇଛି, ଯଦି ପୁରୁଷର କାମ ବାସନା ହେଲା ଅଗ୍ନି, ତାହେଲେ ନାରୀ ହେଲେ ଘୃତ। କୌଣସି ପୁରୁଷ ପାଖରେ ଅଧିକ ସମୟ ପର୍ଯ୍ୟନ୍ତ ନାରୀ ବସବାସ କରିବା, ଅବସ୍ଥାନ କରିବା ଦ୍ୱାରା ପୁରୁଷ ମନରେ ସେ ଯେଉଁ କାମନା ବାସନାର ଅଗ୍ନି କେତେବେଳେ ବି ପ୍ରଜ୍ୱଳିତ ହେଇପାରେ। ନାରୀ ମଧ୍ୟ କାମଗ୍ରସିତ ହେଇପାରେ। ତେଣୁ ଶାସ୍ତ୍ରରେ ବାରମ୍ବାର ବତାଯାଇଛି, ଯିଏ ମୋକ୍ଷ ଚାହୁଁଛନ୍ତି, ଯିଏ ମୁକ୍ତିକାମୀ, ସେମାନେ ନାରୀର ଛାଇଠାରୁ ବି ଦୂର ରହିବେ। କାଠର ନାରୀର ମୂର୍ତ୍ତିକୁ ମଧ୍ୟ ସ୍ପର୍ଶ କରିବେ ନାହିଁ। ତ୍ୟାଜ୍ୟମ ସୁଖମ କିମ୍ ସ୍ତ୍ରିୟମେବ ସମ୍ୟକ। ସଂସାରରେ ତ୍ୟାଜ୍ୟ ସୁଖ କ'ଣ କହିଲେ, ସମ୍ୟକ ଭାବରେ ସ୍ତ୍ରୀକୁ ତ୍ୟାଗ କରିଲେ ହିଁ ମୁକ୍ତି ପଥରେ ଅଗ୍ରସର ହେଇପାରିବେ। ଏ କଥା ବ୍ରହ୍ମବିଦ୍ୟାରେ କୁହାଯାଇଛି। ତେଣୁ ସାଧକ, ସନ୍ନ୍ୟାସୀ, ବ୍ରହ୍ମଚାରୀ ସବୁବେଳେ ନାରୀଠାରୁ ଦୂର ରହିବା ଉଚିତ। ନାରଦଜୀ ଏଠି ଟିକେ ଭୁଲ କରିଦେଇଛନ୍ତି। ଦମୟନ୍ତୀଙ୍କର ସେବାକୁ ସେ ସ୍ୱୀକାର କଲେ। ଯେହେତୁ ସ୍ୱୀକାର କରିଛନ୍ତି, ରାଜକୁମାରୀଙ୍କ ମନରେ ବି ନାରଦ ଋଷିଙ୍କ ପ୍ରତି କାମନା ଜାଗୃତ ହେଇ ଚାଲିଲା। ଧୀରେ ଧୀରେ ତାଙ୍କ ମନରେ ସେ ଆକର୍ଷଣ ହେଇ ଚାଲିଲା। ଏବେ ସିଏ ଦୁଇ ଜଣ ମୁନିଙ୍କର ଯେଉଁ ସେବା କାର୍ଯ୍ୟ କରୁଥିଲେ, ସେଥିରେ ଟିକେ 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 ଭେଦ ସୃଷ୍ଟି କରିବାକୁ ଲାଗିଲେ। ଭଲ ସୁନ୍ଦର ପୁଷ୍ପର ମାଳା ନାରଦଙ୍କ ପାଇଁ କରନ୍ତି, ସାମାନ୍ୟ ଫୁଲ ସବୁ ପର୍ବତ ମୁନିଙ୍କ ପାଇଁ ରଖିଦିଅନ୍ତି। ନାରଦଙ୍କୁ ଚନ୍ଦନ ଯେତେବେଳେ ଘୋରିକି ଦିଅନ୍ତି, ଅଧିକ କେଶର, କର୍ପୂର, ଅଗରୁ ପକାନ୍ତି, ପର୍ବତ ମୁନିଙ୍କର ଟିକେ କମ୍ ଥାଏ। ଯେତେବେଳେ ଭୋଜନ ଦିଅନ୍ତି, ନାରଦଙ୍କୁ ଟିକେ ଅଧିକ ଭୋଜନ ଦିଅନ୍ତି ପର୍ବତ ମୁନିଙ୍କ ତୁଳନାରେ। ଯେତେବେଳେ ଜୋର ବର୍ଷା ପକାଉଥାଏ, ଟିକେ ଉଷ୍ଣ ଜଳ ଆଣନ୍ତି ସ୍ନାନ ପାଇଁ, ନାରଦଙ୍କୁ ଉଷ୍ଣ ଜଳ ଦିଅନ୍ତି ଏବଂ ସାମାନ୍ୟ ଜଳ ଦେଇ ଦିଅନ୍ତି ପର୍ବତ ମୁନିଙ୍କୁ। ବିଛଣାରେ ମଧ୍ୟ ଫୁଲ ଆଦି ସାଜସଜ୍ଜା କରିଥାନ୍ତି। ସକାଳୁ ନାରଦ ଋଷି ଉଠିବା ପୂର୍ବରୁ ସେ ଯେଉଁଠି ପାଦ ରଖିବେ, ତା ତଳେ ସେ ପୁଷ୍ପ ପାଖୁଡ଼ାରେ ସୁନ୍ଦର ଅଳପନା ସୃଷ୍ଟି କରିଥାନ୍ତି। ଏସବୁ ଦୃଶ୍ୟ ଦେଖି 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 ପର୍ବତ ମୁନିଙ୍କ ମନରେ ସନ୍ଦେହ ଦୃଢ଼ ହେଇଗଲା।
ଦମୟନ୍ତୀଙ୍କ ମନରେ ନାରଦଙ୍କ ପାଇଁ କିଛି କିଛି କଥା ରହିଛି, ନାରଦଙ୍କ ମନରେ ମଧ୍ୟ କିଛି ଅଛି କି ନାହିଁ ତାହା ଜାଣିବା ପାଇଁ ପର୍ବତ ମୁନି ନିଷ୍କପଟ ଭାବରେ ନାରଦଙ୍କୁ ପ୍ରଶ୍ନ ପଚାରିଛନ୍ତି, ହେ ନାରଦ, ମୋତେ ଭଲ ଭାବରେ ତୁମେ କୁହ, ଏ ରାଜକୁମାରୀ ଦମୟନ୍ତୀ ଆପଣଙ୍କ ଉପରେ ଅଧିକ ସ୍ନେହ କରୁଛନ୍ତି, ଅତ୍ୟଧିକ ପ୍ରେମ କରୁଛନ୍ତି, ଆପଣଙ୍କୁ ବିଭିନ୍ନ ପ୍ରକାରର ଭୋଜନ ପ୍ରସ୍ତୁତ କରିକି ଦେଉଛନ୍ତି, ପୂର୍ବରୁ ଯେତେ ପ୍ରକାର ହେଉଥିଲା ଏବେ ଟିକେ କିଛି ଅଧିକ ବନାଉଛନ୍ତି, ପୁଣି ଆପଣଙ୍କୁ ସେ ବିଶେଷ ଭାବରେ ପଚାରୁଛନ୍ତି କ'ଣ କ'ଣ ଆପଣଙ୍କୁ ଭଲ ଲାଗେ ଏବଂ ସେଇ ସେଇ ବସ୍ତୁ ସବୁ ପ୍ରସ୍ତୁତ କରିକି ଆଣୁଛନ୍ତି। ମୋତେ ଲାଗୁଛି ସୃଞ୍ଜୟ ରାଜାଙ୍କର କନ୍ୟା ସେ ଆପଣଙ୍କୁ ବିଶେଷ ଭଲ ପାଇଲାଣି। ହେ ନାରଦ ଋଷି, ପୁଣି ଆପଣଙ୍କ ଆଡ଼ୁ ଯେଉଁ ବାରଣ ହେବା କଥା ତାହା ମଧ୍ୟ ହେଉନାହିଁ। ଆପଣ ତାଙ୍କର ସେବାକୁ ସହର୍ଷ ସ୍ୱୀକାର କରୁଛନ୍ତି, ମୋ ପ୍ରତି ଅବହେଳାକୁ ମଧ୍ୟ ଆପଣ ସ୍ୱୀକାର କରୁଛନ୍ତି। ତା ମାନେ ଆପଣଙ୍କ ମନରେ ବି ଦମୟନ୍ତୀଙ୍କ ପ୍ରତି କିଛି ନା କିଛି ଆକର୍ଷଣ ସୃଷ୍ଟି ହେଇସାରିଛି। ଯେତେବେଳେ ପର୍ବତ ମୁନି ଏ କଥା ନାରଦଜୀଙ୍କୁ ପଚାରିଲେ, ନାରଦ ନିଜ ମନର କଥା ଲୁଚେଇ ଦେଇଛନ୍ତି। କହିଲେ, ନାଇଁ ନାଇଁ ହେ ପର୍ବତ ମୁନି, ଆପଣଙ୍କର ଦୃଷ୍ଟିରେ ଦୋଷ ଅଛି, ଆମର କ୍ରିୟାରେ କିଛି ଦୋଷ ନାହିଁ। ଏମିତି ବାରମ୍ବାର ଯେତେବେଳେ ପଚାରିବାରୁ ନାରଦ କଥା ବୁଲେଇଲେ, ଶେଷକୁ ପର୍ବତ ମୁନିଙ୍କର ମନରେ କୋପ ଆସିଗଲା, ଅତିଶୟ ରାଗି ଯାଇଛନ୍ତି ପର୍ବତ ମୁନି ଏବଂ ନାରଦଙ୍କୁ ଶ୍ରାପ ଦେଇଛନ୍ତି। କହିଲେ, ଧିକ୍କାର ଅଛି ତୁମକୁ, ଧିକ୍କାର, ତୁମେ ସନ୍ନ୍ୟାସୀ ହେଇ ମନରେ ସ୍ତ୍ରୀର ଲୋଭ ରଖିଛ। ଯଦି ଲୋଭ ଆସିଗଲା, ଆମେ ପ୍ରତିଜ୍ଞା କରିଥିଲୁ କିଛି ଲୁଚେଇବୁ ନାହିଁ, ନିଜ ମନର କଥା ସବୁ ପ୍ରକଟ କରିବୁ, ତାର କିଛି ପ୍ରତିକାର କରିବାର ବାଟ ନ କରିକି ତୁମେ ନିଜର ମନର କଥା ମୋତେ ଲୁଚେଇଲ, ନିଜ ରୋଗକୁ ତୁମେ ଆହୁରି ଅଧିକରୁ ଅଧିକ ବଢ଼ଉଛ, ତେଣୁ ମୁଁ ତୁମକୁ ଶ୍ରାପ ଦେଉଛି। ଯେଉଁ ସୌନ୍ଦର୍ଯ୍ୟରେ ତୁମେ ଗର୍ବିତ ଅଛ, ଯେଉଁ ସୌନ୍ଦର୍ଯ୍ୟକୁ ଦେଖିକି ଦମୟନ୍ତୀ ଲାଳାୟିତ ହେଇଛନ୍ତି, ତୁମର ଏଇ ସୁନ୍ଦର ରୂପ ନଷ୍ଟ ହେଇଯାଉ ଏବଂ ତୁମର ମୁଖାକୃତି, ତୁମର ଶରୀର ଅତି ଭୟଙ୍କର ବିଭତ୍ସ ବାନର ପରି ହେଇଯାଉ। ପର୍ବତ ମୁନି ଏମିତି ଶ୍ରାପ ଦେଇଛନ୍ତି। ପର୍ବତ ମୁନି ଯେମିତି ଶ୍ରାପ ଦେଇଛନ୍ତି, ସେଇ ଦିନଠୁ ନାରଦ ମଧ୍ୟ ସେଇ ବାନର ମୁଖାକୃତି ହେଇଗଲେ। କିନ୍ତୁ ନାରଦଙ୍କ ମନରେ ମଧ୍ୟ ଟିକେ କୋପ ଆସିଛି। ତେଣୁ ନାରଦଜୀ କହିଲେ, ହେ ପର୍ବତ ମୁନି, ତୁମେ ଆଜିଠୁ ସ୍ୱର୍ଗ ଯାଇପାରିବ ନାହିଁ, ବରଞ୍ଚ ତୁମକୁ ମୁକ୍ତି ମିଳିଯିବ ସାଧନା ବଳରେ, କିନ୍ତୁ ତୁମେ ଆଉ ସ୍ୱର୍ଗ ଯାଇପାରିବ ନାହିଁ। ଏମିତି ଦୁଇ ଜଣ ପରସ୍ପରକୁ ଶ୍ରାପ ଦେଇଛନ୍ତି। ତୁମେ ମୋତେ ଅଳ୍ପ ଦୋଷ ପାଇଁ ବଡ଼ ଶ୍ରାପ ଦେଲ, ମୁଁ କେବଳ ତୁମ ପାଖରୁ ଲୁଚେଇଲି କଥାଟା, କିନ୍ତୁ ତୁମେ ମୋତେ ଏତେ ଦୁର୍ଘଟ ଶ୍ରାପ ଦେଲ, ତେଣୁ ଏବେଠୁ ତୁମେ ଏଇ ପୃଥିବୀ ଲୋକରେ ଅଧିକ କାଳ କଟେଇବ। ପର୍ବତ ମୁନି ତେଣୁ ପୃଥିବୀ ଲୋକରେ ହିଁ ପର୍ବତ ବଣ ଉପରେ ରୁହନ୍ତି, ସେଠି ସାଧନା କରନ୍ତି ସୂକ୍ଷ୍ମ ଶରୀରରେ। ନାରଦଜୀ ମହାରାଜ ବିଭତ୍ସ ବାନର ରୂପ ହେଇଯାଇଛନ୍ତି, କିନ୍ତୁ ତାଙ୍କର ତାନପୁରା ଧରିକି ସେ ଭଗବାନଙ୍କର ନାମ କୀର୍ତ୍ତନ କରନ୍ତି। ପ୍ରଭୁଙ୍କର କୀର୍ତ୍ତନ ଭଜନ ସାଧନ ଯେମିତି ପୂର୍ବରୁ କରୁଥିଲେ ସେମିତି କରନ୍ତି। ବାସ୍ତବ କଥା, ଦମୟନ୍ତୀଙ୍କ ମନରେ ସିନା ନାରଦଙ୍କ ପ୍ରତି ଅପାର ଆକର୍ଷଣ ଥିଲା, କିନ୍ତୁ ନାରଦଙ୍କ ମନରେ ଦମୟନ୍ତୀଙ୍କ ପ୍ରତି ସେମିତି ଆକର୍ଷଣ ନଥିଲା। ହଁ, ଦମୟନ୍ତୀ ଯେଉଁ ତାଙ୍କୁ ଭଲ ପାଆନ୍ତି, ସେ ଚାହିଁଲେ ତାକୁ ବାରଣ କରିଦିଅନ୍ତେ, କିନ୍ତୁ ବାରଣ କଲେ ନାହିଁ। ଦର୍ଶକ ବନ୍ଧୁ, ବହୁତ ବାର ଯୁବକ ଯୁବତୀମାନଙ୍କ ଭିତରେ ଏଇ ଯେଉଁ ଦୁର୍ଘଟଣା ଘଟିଥାଏ, ଯେଉଁ ଭଲ ପାଇବାରେ ବି କିଛି କିଛି ଏମିତି ଭୁଲ ପରିସ୍ଥିତି ସବୁ ଆସିଥାଏ, ତା କାରଣ ଏଇଆ ଗୋଟେ ବଡ଼ କାରଣ। ଯଦି ତୁମେ ଜଣକୁ ଭଲ ନ ପାଉଛ, ପରିଷ୍କାର ତାକୁ କହିଦେବା ଉଚିତ। ତୁମେ ଯଦି ତାର ଭଲ ପାଇବାରେ ତୁମେ ସହମତ ହେଉଛ କେବଳ, ଅଥଚ ତୁମେ ହୃଦୟରୁ ଭଲ ପାଉନାହଁ, ତାହେଲେ ତୁମେ ସେ ଦୋଷକୁ ବହୁତ ବଢ଼େଇ ଦେଉଛ। ଏଇଟା ଗୋଟେ ବଡ଼ ଜଟିଳ ପରିସ୍ଥିତି ସୃଷ୍ଟି କରୁଛ। ଯଦି ଭଲ ପାଉଛ ପରିଷ୍କାର ଭାବରେ କୁହ, ନ ଭଲ ପାଉଛ ଯଦି ପରିଷ୍କାର କହିଦିଅ କି ନାହିଁ ଆମେ ତୁମକୁ ଭଲ ପାଉନାହୁଁ ଇତ୍ୟାଦି ଇତ୍ୟାଦି। ନାରଦଜୀ ଦମୟନ୍ତୀଙ୍କୁ ସେମିତି ଭଲ ପାଉନଥିଲେ, କିନ୍ତୁ ଦମୟନ୍ତୀଙ୍କର ଭଲ ପାଇବା ନାରଦଜୀଙ୍କୁ ଭଲ ଲାଗୁଥାଏ ବୋଲିକି ନାରଦଜୀ ଦମୟନ୍ତୀଙ୍କୁ ବାରଣ କଲେ ନାହିଁ। ଯାହାଫଳରେ ନାରଦଜୀ ପ୍ରଥମତଃ ଅଭିଶପ୍ତ ହେଲେ, ତାପରେ ଆଗକୁ ଆହୁରି କ'ଣ କ'ଣ ସବୁ ଘଟଣା ଘଟୁଛି ଦେଖନ୍ତୁ। ଦମୟନ୍ତୀ ଆସିଲେ, ନାରଦଙ୍କର ସୁନ୍ଦର ସୁମଧୁର କଣ୍ଠ ଶୁଣିକି ଆସିଲେ, ପାଖରେ ଆସି ଦେଖିଲେ ନାରଦଙ୍କର ଏଇ ଭୟଙ୍କର ବିଭତ୍ସ ବାନର ରୂପ, ଚମକି ପଡ଼ିଲେ, ବଡ଼ ଉଦାସ ହେଇଗଲେ।
କିନ୍ତୁ ତାଙ୍କର ଗାୟନ, ତାଙ୍କର କଥାବାର୍ତ୍ତାରୁ ଜାଣିପାରିଲେ, କିନ୍ତୁ ତାଙ୍କର କଥା, ତାଙ୍କର ଗାୟନ ଶୈଳୀରୁ ଜାଣିପାରିଲେ ଏ ସ୍ୱୟଂ ନାରଦଜୀ ହିଁ ଅଛନ୍ତି। ପ୍ରଣାମ କରିଛନ୍ତି, କହିଲେ, ହେ ମୁନି, ଏସବୁ କ'ଣ ଘଟିଗଲା, କ'ଣ ହେଲା ଏମିତି, ଆପଣଙ୍କର ରୂପ କ'ଣ ଅକସ୍ମାତ ପରିବର୍ତ୍ତିତ ହେଇଗଲା? ନାରଦଜୀ ସବୁ କଥା ବତେଇଛନ୍ତି। ଦମୟନ୍ତୀ ଜାଣିଲେ ତାଙ୍କ ପାଇଁ ହିଁ ଆଜି ପରମ ସୁନ୍ଦର ଦେଖାଯାଉଥିବା ନାରଦଜୀ ବାନର ରୂପରେ ପରିବର୍ତ୍ତିତ ହେଇଯାଇଛନ୍ତି। ଏ ବାନର ରୂପ ତାଙ୍କରି ପାଇଁ ମିଳିଲା, ତାଙ୍କୁ ଏଇ ବାନର ରୂପ ମୋ ପାଇଁ ହିଁ ମିଳିଛି। ଦମୟନ୍ତୀ ଏ କଥାକୁ ଅନୁଭବ କରିଛନ୍ତି। ଏହାପରେ ବି ନାରଦ ଋଷିଙ୍କୁ ଦମୟନ୍ତୀ ଛାଡ଼ିଲେ ନାହିଁ। ଯେମିତି ପୂର୍ବରୁ ସେବା କରୁଥିଲେ ସେମିତି ସେବା କରିଚାଲନ୍ତି। ପର୍ବତ ମୁନି ରାଗିକି ପଳେଇ ଯାଇଛନ୍ତି। ସଞ୍ଜୟ ପଚାରିଲେ, ପର୍ବତ କୋଉଠି ଗଲେ? ନାରଦଜୀ ସବୁ କଥା କହିଛନ୍ତି। ଏବେ 4 ମାସ ସମୟ ବିତିଗଲା। ନାରଦଜୀ ଯିବାକୁ ଯେତେବେଳେ ପ୍ରସ୍ତୁତ ହେଲେ, ଦମୟନ୍ତୀ ବହୁତ କାନ୍ଦିଛନ୍ତି, ଖାଇବା ପିଇବା ଛାଡ଼ିଦେଲେ। ତାଙ୍କର ମା ଜାଣିପାରିଲେ ସବୁ କଥା। ଝିଅକୁ ପଚାରିଲେ, ଝିଅ କ'ଣ ହେଇଛି, କ'ଣ ପାଇଁ ତୁ କାନ୍ଦୁଛୁ? ଝିଅ କିଛି କହୁନାହାନ୍ତି। ସଞ୍ଜୟ ମନରେ ବିଚାର କରିଛନ୍ତି ଯେ 4 ମାସ ବିତିଗଲା, ଏବେ ମୋ ଝିଅର ବିବାହ କରିବାର ବୋଧେ ସମୟ ଆସିଗଲାଣି, ତାର ସାଙ୍ଗସାଥି ବିବାହ କଲେଣି, ସେଇଥିପାଇଁ ଆମ କନ୍ୟା ଦମୟନ୍ତୀ ମଧ୍ୟ ବିବାହ କରିବାକୁ ବୋଧେ ଇଚ୍ଛା କରିଥିବ। ତେଣୁ ବହୁ ରାଜକୁମାରମାନଙ୍କର ପ୍ରସ୍ତାବ ଆଣିଛନ୍ତି। ଦମୟନ୍ତୀ କିନ୍ତୁ କୌଣସି ରାଜକୁମାରର ପ୍ରସ୍ତାବକୁ ସ୍ୱୀକାର କରୁନାହାନ୍ତି। ସଞ୍ଜୟ ରାଜା ବଡ଼ ଚିନ୍ତାରେ ପଡ଼ିଯାଇଛନ୍ତି। କନ୍ୟାର ବିବାହ କୋଉଠି କରିବେ ସେ ସ୍ଥିର କରିପାରୁନାହାନ୍ତି। ତାପରେ କନ୍ୟା କୋଉ କାରଣରେ ଦୁଃଖିତ ଅଛି ମଧ୍ୟ ସେ ଜାଣିନାହାନ୍ତି। ଶେଷକୁ ଦିନେ ନିଜ ମନର କଥା ବତେଇଛନ୍ତି ଦମୟନ୍ତୀ। ଶେଷରେ ଦିନେ ଦମୟନ୍ତୀ ନିଜ ମନର କଥା ନିଜ ସାଙ୍ଗକୁ ବତେଇଛନ୍ତି। ସାଙ୍ଗ ଆସିକି ସବୁ କଥା ଦମୟନ୍ତୀଙ୍କ ମାଆକୁ ଜଣେଇଲେ ଯେ ଦମୟନ୍ତୀ ନାରଦ ଋଷିଙ୍କୁ ପ୍ରେମ କରନ୍ତି, ପତି ରୂପରେ ନାରଦ ଋଷିଙ୍କୁ ବାଛି ନେଇଛନ୍ତି। ଏକଥା ଶୁଣିଲେ ଯେତେବେଳେ ରାଜା ରାଣୀ ଦୁଇ ଜଣ ବଡ଼ ଚିନ୍ତାରେ ପଡ଼ିଗଲେ, କ'ଣ ହବ ଏବେ? ଏ କଥା ଯେତେବେଳେ ଶୁଣିଛନ୍ତି ରାଜା ରାଣୀ ଦୁଇ ଜଣ ବଡ଼ ଆଶ୍ଚର୍ଯ୍ୟ କରିଛନ୍ତି, କ'ଣ କରିବେ ଏ ବିଚିତ୍ର ପରିସ୍ଥିତିରେ, କ'ଣ କର୍ତ୍ତବ୍ୟ? ଦମୟନ୍ତୀଙ୍କୁ ଡକେଇଲେ, କହିଲେ, ଦେଖ ଝିଅ, ନାରଦଜୀ ଜଣେ ବ୍ରହ୍ମଚାରୀ ଋଷି, ତାଙ୍କ ସହ ବିବାହ କରିବାଟା ତୁମର ଉଚିତ ହେବ ନାହିଁ। ସେ ତ ସେବା ଗ୍ରହଣ କରିବା ପାଇଁ କୃପା କରିକି ଆମ ଘରେ ରହିଥିଲେ, ଆମେ ତାଙ୍କୁ କେମିତି ଗୃହସ୍ଥ ବନ୍ଧନରେ ପକେଇଦେବା? ପୁଣି ତୁମେ ପରମ ସୁନ୍ଦରୀ, ତୁମେ ବାନର ମୁଖା ମୁନିଙ୍କୁ କେମିତି ବିବାହ କରିବ? ତୁମ ପାଇଁ ଉପଯୁକ୍ତ ଜଣେ ରାଜକୁମାରଙ୍କ ସହ ଆମେ ତୁମର ବିବାହ କରେଇବୁ, ଜଣେ ଯୋଗୀ ସନ୍ନ୍ୟାସୀଙ୍କ ସହ ତୁମର କେମିତି ଯୋଡ଼ି ପଡ଼ିବ? ଯେମିତି ଓଟକୁ କେହି ପାନ ଖାଇବାକୁ ଦିଅନ୍ତି ନାହିଁ, ଓଟ ଭାଗ୍ୟରେ କଣ୍ଟା ହିଁ ଥାଏ, ବବୁଲର କଣ୍ଟା ହିଁ ଓଟ ଖାଇଥାଏ, ମରୁଭୂମିର ଗଛପତ୍ର ହିଁ ଓଟ ଚୁବେଇଥାଏ, ତାକୁ କ'ଣ କେହି ପାନ ଭାଙ୍ଗିକି ଦିଅନ୍ତି? ନାହିଁ, କେବେ ନୁହେଁ। ଠିକ୍ ସେମିତି ଜଣେ ରାଜକୁମାରୀ କ'ଣ ଗୋଟେ ସନ୍ନ୍ୟାସୀ ପାଖରେ ରହିବ? ଏଇଟା କ'ଣ ଉଚିତ? କେବେ ଉଚିତ ନୁହେଁ। ଏମିତି ବହୁ ପ୍ରକାର ବୁଝେଇଛନ୍ତି। କିନ୍ତୁ ଦମୟନ୍ତୀ କହିଲେ ଯେ ରୂପକୁ ଗୁଣକୁ ଦେଖିକି ଯେଉଁମାନେ ପ୍ରେମ କରନ୍ତି ସେ ବାସ୍ତବରେ ପ୍ରେମ କରନ୍ତି ନାହିଁ। ପ୍ରେମ ତ ନିଷ୍କାମ ଥାଏ, ନିର୍ଗୁଣ ଥାଏ। ମୁଁ ନାରଦ ଋଷିଙ୍କର ରୂପ ଗୁଣକୁ ଦେଖିକି ଭଲ ପାଇନାହିଁ। ମୋ ଅନ୍ତରରେ ତାଙ୍କ ପ୍ରତି ଗୋଟେ ଅହେତୁକ ଆକର୍ଷଣ ଅଛି, ମୁଁ ତାଙ୍କୁ ତେଣୁ ସମର୍ପଣ କରିଦେଇଛି ନିଜକୁ ନିଜେ। ଦମୟନ୍ତୀ ନିଜର ହୃଦୟର ନିର୍ମଳ ଭାବ ନିଜର ପିତାମାତାଙ୍କୁ ବତେଇଛନ୍ତି। ମୁଁ ଥରେ ନାରଦ ଋଷିଙ୍କୁ ନିଜର ସ୍ୱାମୀ ରୂପରେ ବାଛି ସାରିଛି, ଆଉ କେବେ ପରିବର୍ତ୍ତନ କରିବି ନାହିଁ। ସେ ସୁନ୍ଦର ଥାଆନ୍ତୁ, ଅସୁନ୍ଦର ଥାଆନ୍ତୁ, ସେ ଗୁଣବାନ ଥାଆନ୍ତୁ, ନିର୍ଗୁଣ ଥାଆନ୍ତୁ, ସେ ଯୋଗୀ ଯତି ସନ୍ନ୍ୟାସୀ ଥାଆନ୍ତୁ ଅଥବା ସେ ଗୃହସ୍ଥ ହୁଅନ୍ତୁ, ମୁଁ ଆଜୀବନ ତାଙ୍କରି ସେବା କରିବି। ଯଦି ସେ ମୋତେ ସ୍ୱୀକାର ନ କରିବେ ତାହେଲେ ମୁଁ ଆଉ ପ୍ରାଣ ରଖିବି ନାହିଁ। ଏମିତି ନିଜର ହୃଦୟର କଥା କହିଦେଇଛନ୍ତି। ରାଜା ରାଣୀ ବାଧ୍ୟ ହେଇକି ଶେଷକୁ ନାରଦ ଋଷିଙ୍କ ପାଖକୁ ଆସିଛନ୍ତି। ନାରଦ ମଧ୍ୟ ଦମୟନ୍ତୀଙ୍କର ସତୀତ୍ୱକୁ ଦେଖିକି ପ୍ରଭାବିତ ହେଲେ, ବିବାହ କରିଛନ୍ତି ଦମୟନ୍ତୀଙ୍କୁ।
ଅନିଚ୍ଛା ସତ୍ତ୍ୱେ ବିବାହ କରିଛନ୍ତି। ବିବାହ ପରେ ବହୁ କାଳ ବିତିଗଲା, ନାରଦ ଦମୟନ୍ତୀଙ୍କ ପାଖକୁ ଆସିଲେ ନାହିଁ। କିନ୍ତୁ ଦମୟନ୍ତୀ ନାରଦଙ୍କର କଠଉକୁ ହିଁ ପୂଜା କରି ଚାଲିଲେ, କଠଉକୁ ହିଁ ନୈବେଦ୍ୟ ଦିଅନ୍ତି, ସେଇ ପ୍ରସାଦ ଗ୍ରହଣ କରନ୍ତି। ନାରଦଙ୍କର ଚରଣାମୃତ, କଠଉର ଚରଣାମୃତକୁ ପ୍ରତିଦିନ ଗ୍ରହଣ କରନ୍ତି। 10,000 ବର୍ଷ ବିତିଗଲା, ନାରଦଙ୍କର ଅପେକ୍ଷାରେ ଦମୟନ୍ତୀ ସେଇ କଠଉର ପୂଜା କରି ଚାଲିଲେ। ଦମୟନ୍ତୀ ନାରଦଙ୍କର ସେଇ ଦିବ୍ୟ ରୂପକୁ ହିଁ, ସେଇ ବାନର ମୁଖାକୃତିକୁ ହିଁ ଧ୍ୟାନ କରିଛନ୍ତି ଆଜି ଯାଏ। ତାଙ୍କୁ ହିଁ ନିଜର ସ୍ୱାମୀ ରୂପରେ ରଖିଛନ୍ତି ମନ ଭିତରେ, ମନ ମନ୍ଦିରରେ ତାଙ୍କୁ ହିଁ ଆରତି କରନ୍ତି। ଆଜି ସେହି ନାରଦ ଋଷି ପୁଣି ଆସିଛନ୍ତି। ଦମୟନ୍ତୀଙ୍କୁ ଦେଖିକି ନାରଦଙ୍କର ଆଖିରୁ ସ୍ୱତଃ ଅଶ୍ରୁ ବହିବାକୁ ଲାଗିଲା। ସେ ସମୟରେ ଆକାଶବାଣୀ ହେଲା, ହେ ଦମୟନ୍ତୀ, ତୁମର ହୃଦୟର ଅପୂର୍ଣ୍ଣ ଇଚ୍ଛା ଏବେ ପୂର୍ଣ୍ଣ ହେବ। ତୁମର ଦୁଃଖ ଅଧିକ ଦିନ ରହିବ ନାହିଁ। ପର୍ବତ ମୁନି ଆସିବେ, ନାରଦଙ୍କୁ ଏହି ଶ୍ରାପରୁ ମୁକ୍ତି ଦେବେ। କିଛି ଦିନ ଭିତରେ ପର୍ବତ ମୁନି ଆସିଛନ୍ତି। ନାରଦଙ୍କର ବିରହରେ ତପସ୍ୱିନୀ ଦମୟନ୍ତୀଙ୍କୁ ଦେଖିଲେ, ବୁଝିପାରିଲେ ଦମୟନ୍ତୀଙ୍କର ନାରଦଙ୍କ ପ୍ରତି ଯେଉଁ ପ୍ରେମ, ଏଟା ବିଧି ନିର୍ଦ୍ଧାରିତ ପ୍ରେମ, ଏଟା ପୂର୍ବ ଜନ୍ମର ସଙ୍ଗ, ଇଏ ଜନ୍ମର ପ୍ରସଙ୍ଗ ନୁହେଁ। ପରମ ସତୀ ଦମୟନ୍ତୀଙ୍କର ସତୀତ୍ୱରେ ପ୍ରସନ୍ନ ହେଇ ପର୍ବତ ମୁନି ତାଙ୍କୁ ଆଶୀର୍ବାଦ ଦେଇଛନ୍ତି। ନାରଦ ନିଜର ପୂର୍ବ ପରି କନ୍ଦର୍ପ ସୁନ୍ଦର ରୂପକୁ ପ୍ରାପ୍ତ କରିଛନ୍ତି। ଏବେ ନାରଦଜୀ ନିଜର ପୂର୍ବ ପରି ସୁନ୍ଦର ରୂପକୁ ଫେରି ଆସିଛନ୍ତି। ଦମୟନ୍ତୀ ପର୍ବତ ମୁନିଙ୍କର ପାଦ ପୂଜା କରିଛନ୍ତି, ପୁଣି ନାରଦଙ୍କର ପାଦ ପୂଜା କରିଲେ। ପର୍ବତ ମୁନି ନାରଦଜୀଙ୍କୁ ଦମୟନ୍ତୀଙ୍କୁ ସାଙ୍ଗରେ ନେଇକି ସଞ୍ଜୟ ରାଜାଙ୍କ ପାଖକୁ ଆସିଲେ। ସଞ୍ଜୟ ରାଜାଙ୍କୁ କହିଲେ, ହେ ରାଜନ ଚିହ୍ନ, ଇଏ ତୁମର ଜାମାତା ଏବେ ପୂର୍ବ ପରି ସୁନ୍ଦର ରୂପକୁ ପାଇସାରିଛନ୍ତି। ଇଏ ସାଧାରଣ ଋଷି ମଧ୍ୟ ନୁହନ୍ତି, ଇଏ ଭଗବାନ ନାରାୟଣ ହିଁ ନାରଦ ରୂପରେ ଅବତାର ନେଇଛନ୍ତି। ତେଣୁ ତୁମେ ୟାଙ୍କୁ ନିଜର ଜାମାଇ ରୂପରେ, ଜାମାତା ରୂପରେ ପ୍ରାପ୍ତ କରିକି ପରମ ସୌଭାଗ୍ୟର ଅନୁଭବ କର, ଆଉ ମନରୁ ଦୁଃଖ ଛାଡ଼ିଦିଅ। ତୁମର ଝିଅ ଯେଉଁ ତପସ୍ୱିନୀର ଜୀବନ ଯାପନ କରୁଥିଲେ, ଆଉ ମଧ୍ୟ ସେ ସେମିତି ରହିବେ ନାହିଁ। ଦର୍ଶକ ବନ୍ଧୁ, ନାରଦଜୀ ଏଠି ଦୁଇଟା ଲୀଳା ଆମେ ଶ୍ରବଣ କଲୁ। ଗୋଟିଏରେ ସେ ଗର୍ବ କରିଲେ ବୋଲିକି ନାରୀ ଆକର୍ଷଣରେ ପଡ଼ିଲେ ଏବଂ ତାହାଦ୍ୱାରା ଆମକୁ ଶିକ୍ଷା ମିଳିଲା ଯେ ଆମେ ଯଦି କାମ କ୍ରୋଧକୁ ବି ଜିତିଗଲୁ, ଯଦି ଗର୍ବ ନ ଛାଡ଼ିଛୁ ତାହେଲେ ଆମର ପତନ ହେଇଯିବ, ପୂର୍ବଠୁ ଅଧିକ ପତନ ହେବ, ଭୟଙ୍କର ପତନ ହେବ। ଆମ ଜୀବନରେ ଆମେ ଉନ୍ନତି କରିପାରିବୁ ନାହିଁ, ପ୍ରଭୁଙ୍କର ମାର୍ଗରେ ଆମେ ଅଗ୍ରସର ହେଇପାରିବୁ ନାହିଁ। ଇଏ ହେଲା ଗୋଟିଏ କଥା। ଏଇ ଯେଉଁ ଦ୍ୱିତୀୟ ଲୀଳାରେ ଯେତେବେଳେ ସଞ୍ଜୟ ରାଜାଙ୍କର କନ୍ୟା ଦମୟନ୍ତୀଙ୍କ ପ୍ରତି ଆକର୍ଷଣ ହେଲା, ୟାର ମୁଖ୍ୟ କାରଣ କ'ଣ? ନାରୀର ସଙ୍ଗରୁ ସବୁବେଳେ ଦୂର ରହିବା ଉଚିତ। ତମୋ ଦ୍ୱାରମ ୟୋଷିତା ସଙ୍ଗୀ ସଙ୍ଗମ। ନାରୀ ଏବଂ ନାରୀର ସଙ୍ଗ କରୁଥିବା ବ୍ୟକ୍ତିଙ୍କ ଠାରୁ ସାଧକ ସବୁବେଳେ ଦୂର ରହିବ। ଯଦି ନାରୀ ପାଖରୁ ସେବା ବି ଅଧିକ ସମୟ ଗ୍ରହଣ କରିବ, ତାହେଲେ ମନରେ କିଛି ନା କିଛି ଆକର୍ଷଣ ନିଶ୍ଚୟ ଆସିବ। ସାଧୁ ମନରେ ନ ଆସିଲେ ବି ନାରୀ ମନରେ ଆସିଯିବ ଏବଂ ନାରୀ ମନରେ ଆସିଲେ ସାଧୁର ହୃଦୟ ମଧ୍ୟ ସେଥିରେ ଫସିଯିବ ଏବଂ ଶେଷକୁ ତାକୁ ଗୃହସ୍ଥ ମାର୍ଗକୁ ଆସିବାକୁ ପଡ଼ିବ। ତେଣୁ ନାରଦଜୀ ନିଜେ ନିଜ ଜୀବନ ଆଚରଣରେ ଆମକୁ ଦେଖେଇଲେ ଯେ ଆମେ କେମିତି ସାବଧାନ ହେଇକି ପ୍ରଭୁଙ୍କ ମାର୍ଗରେ ଅଗ୍ରସର ହେବା ଉଚିତ। ତେଣୁ ସେ ସବୁର ଚର୍ଚ୍ଚା ଆମେ ଶ୍ରବଣ କରିବା ଭଗବାନ ନାରାୟଣଙ୍କର ମହିମା ସମନ୍ୱିତ ପଞ୍ଚଦେବ ନମୋସ୍ତୁତେର ନୂତନ ଅଧ୍ୟାୟରେ। ଗୁରୁବନ୍ଧେଶ୍ୱରାୟ ନମଃ।